କାଁ ଯେ ଏମାନେ ଲାଇନ୍ ହେଇକରି ଠିଆ ହେଇଛନ୍, ଚାଲୁନ୍ ଆପଣମାନଙ୍କୁ କହୁଛେଁ। ଜୟ ମା ମଙ୍ଗଳା, ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଦେଖୁନ୍, ଏଇଟା ନୂଆ ଛୁଆ ଯୁଡ଼େ ପଢ଼ି ଆଉଛନ୍। ଇ ଦୁହି ଛୁଆର୍ ଲାଗି ବୋଲି ଇ ଭୁରକୁଟି ମତେ କରବାର୍କେ ପଡୁଛି। କେତେବେଲେ ଲାଇନ୍ ଲଗେଇ କରି ଠିଆ କରବାର୍କେ ପଡୁଛି ତ କେତେବେଲେ ପଛେ ପଛେ ନର୍ଦାବାର୍କେ ପଡୁଛି, କେତେବେଲେ ସବୁ ଖେଲନା ଦେଇକରି ଖେଲାବାର୍କେ ପଡୁଛି। କାଁ କରି ଇ ଦୁଇ ଛୁଆ ବିଲକୁଲ ନାଇଁ ରହେବାର୍, ତାକର୍ କନ୍ଦା ବୁଡ଼ା ବୁବା ଚାଲିଛେ। ଇଟା ଗୁଟେ ଯେନ୍ ତଲେ ଶାଗୁଆ ସାର୍ଟଟେ ପିନ୍ଧିଛେ ଆର୍ ଇଟା ଗୁଟେ। ଇ ଦୁଇ ଛୁଆ ନା ପଢ଼ି ଆଇଲେ କି ଖାଲି କାନ୍ଦୁଛନ୍। ନୂଆ ନୂଆ ଛୁଆମାନେ ଆନ୍, ଆର୍ ନୂଆ ଛୁଆକୁ ତ ଯେନ୍ତେ ହଉ ଭୁର୍ତାବାର୍କେ ପଡ଼ବା। ଇତାକୁ ମୁଇଁ ଭୁର୍ତି କରି ଖେଲଣା ମାନେ ଦେଇଛେଁ। ଆର୍ ଯେତ୍କି ବଡ଼୍ ବଡ଼୍ ଛୁଆ ଅଛନ୍ ତାହାକୁ ଦେଖୁନ୍ ଘାଏ ଘାଏ ଅଧା ଅଧା ଘଣ୍ଟା ଲେଖ ବୋଲିକରି କହି ନେଇଛେଁ। ଆର୍ ମୋର୍ ଛୁଆମାନେ ନା ବହୁତ ଭଲ୍ ଛୁଆମାନେ। ପହେଲା ପହେଲା ଟିକେ ତଙ୍ଗ କରସନ୍, ତାର୍ ପରେ ଆପେ ଆପେ ସଭେ ବଡ଼୍ ଛୁଆମାନଙ୍କୁ ଦେଖିକରି ସେମାନେ ବି ଶିଖି ଯାଏସନ୍। ଏମାନେ ଘାଏ ଘାଏ ଏଇଟା ଅଧା ଘଣ୍ଟା ଦେଖୁନ୍ ଲେଖ୍ବେ। ତାର୍ ପରେ ଅଧା ପହେଲା ତ ପ୍ରାର୍ଥନା କରି କରି ହେନ୍ତି ଅଧା ଘଣ୍ଟା ପ୍ରାର୍ଥନା ଇଆଡ଼୍ ସିଆଡ଼୍ ହେଇକରି ସବୁ ଛୁଆ ଆସୁନ୍ ଆସୁନ୍ ପଲେଇ ଯାଏସି ଅଧା ଘଣ୍ଟା। ତାର୍ ପରେ ଦେଖୁନ୍ ଲେଖା ପଢ଼ା କରାସି ଅଧା ଘଣ୍ଟା। ତାର୍ ପରେ ଗୀତ ନାଚ କରି କରି ଏନ୍ତି ଟାଇମ୍ ଟିକ ପଲେଇ ଯାଏସି। ତାର୍ ପରେ ଖାଏବେ ଛୁଆମାନେ, ଖାଏବାର୍ଟା ବେଶୀ ଲେଟ୍ କରସନ୍, ଟିକେ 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 ଖାଉଥିବେ। ଇ ଦେଖୁନ୍, ଇଟା ମାଛ୍କେ କାଟୁଛେ, ରାନ୍ଧମା ଆଜ୍ଞା ବୋଲିକରି କେନ୍ତା ମାଛକେ କାଟୁଛେ ଦେଖୁନ୍, ହସି ହସି ଅଥା ହେଇଯିବେ ଛୁଆମାନଙ୍କର୍ନୁ। ଆଉ ଆଜକା ବି ବହୁତ କାନ୍ଦଲେ ଛୁଆ ଦୁଇଟା, ପହେଲା ଆଇଲେ କି କେତେବେଲେ ଯା କାନ୍ଦଲେ। ତାର୍ ପରେ ତାକୁ ଭୁର୍ତି ଭୁର୍ତା କରି ଖେଲାଲି ବୁଲାଲି, କେତେବେଲେ ଦୌଡ଼ାଲି ଗିନ୍ଦରାଲି, ବୁଲେଇ ଆନଲି, ଚକୋଲେଟ୍ ଘିନି ଯିବାର୍କେ ପଡ଼ଲା। ଏନ୍ତା କରି କରି ଛୁଆକୁ ପହେଲା ମତେ ରଖବାର୍କେ ପଡ଼୍ସି ଆର୍ 15 ଦିନ ଲାଗିଯାଏସି ଗୁଟେ ଛୁଆକେ। ତାର୍ ପରେ ଦେଖୁନ୍, ଇଟା ଆମେ ଗଙ୍ଗା ଭୁଜି ପଲେଇ ଗଲୁ ମୋର୍ ନାନୀ ଘର। ସେ ଯେନ୍ ନାନୀର ଶାଶୁ ମରିଯାଇଥିଲେ ବୋଲୁଥିଲି, ଯେନ୍ ସାତ ଶୀତଲ ଯାଇଥିଲୁ ବେଲେ ଘରୁ ଆମେ 10, 10:30 କି ବାହାରଲୁ ଆର୍ ଯାଉନ୍ ଯାଉନ୍ ପୁରା 12:30 ଉପରେ ହେଇଗଲା। ଘାଏ ଗଲା କି ଇଟା ଖାନା ଭୋଜି ଖାଇଲୁ ଦେଖୁନ୍। ଆଉ ଭୋଜିଟା ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ବହୁତ ଜିନିଷ୍ ଖାଇବାର୍କେ ଦେଇଥିଲେ ବହୁତଟି। ଆଉ ଆମେ ଦେଖୁନ୍ ସମସ୍ତେ ଖାଉନ୍ ଖାଉନ୍ ଏନ୍ତା ବାଜି ଯାଇଥିବା, 2 ବାଜି ଯାଇଥିବା। ବେଲେ ଟିକେ ଟିକେ ସମସ୍ତେ ରେଷ୍ଟ ନେଲୁ, କାଁ କରିକି ଖାଇସାରୁନ୍ ସାର୍ ଖରାଥି ଆସି ନା ହୁଏ। ଆର୍ ଏତ୍କି ଖରା କରୁଥିଲା ଏଇନା କହୁନ। ଆର୍ କ୍ୟାମେରା କେନ୍ତା ହଲୁଛେ ବୋଲି ଭାବୁଥିବେ। ମୋର୍ ଭାଇର୍ ପୁଅକେ ଦେଇଥିଲି ଏଇଟା, ତାହାକେ 6-7 ବରଷ ହଉଛି। ବେଲେ ସେ ଯାହା ଜାଣିଛେ ଏଇଟା କିନ୍ଦ୍ରେ ବୁଲେଇ କରି ଭିଡ଼ିଓଟା କରୁଛେ। ଲୁକୁ ନାଇଁ ଡରିକରି ଭିଡ଼ିଓଟା ବନେଇକରି କରବାରଟା ବଡ଼େ। ଆର୍ ଯେତ୍କି ପାରଲା ଭିଡ଼ିଓ କଲା। ଆର୍ ଏନ୍ତା ଜାଗାମାନଙ୍କୁ ଯାଇଥିବେ ବେଲେ ସବୁନୁ ଟିକେ କରି ନାଇଁ ହୁଏ, ଦେଖିବି କିଏ କାଣା ଭାବବା କେଁ, କିଏ କାଣା କହେବା କେଁ ବାଗିର୍ ଲାଗୁଥିସି। ବେଲେ ହେଥିର୍ଲାଗି ନାଇଁ କରି ହେଲା, ମୁଇଁ ତାମାନେ ନାଇଁ ବନେଇ ପାରଲି ଭିଡ଼ିଓଟା। ବେଲେ ଯେତ୍କି ପାରଲା ସେ ଭିଡ଼ିଓ କରି କରି ଆମର୍ ଖାଇବାଟା ଆନିକରି ଦେଖାଲା ଆର୍ ମତେ ତରସର୍ ମୋବାଇଲଟା ଆନିକରି ଦେଲା। ଦେଖୁନ୍, ଯାହା ପାରଲା ବି କହି ନେଇଥିଲା ବୋଲି ମୁଇଁ ଭିଡ଼ିଓ ଟିକେ ଦେଖେଇ ହେଲେ ପାରଲି। ଆର୍ ଦେଖୁନ୍, ଆଜ୍ ଦିନଟା ଏମିତି ସରିଗଲା। ଆର୍ ଆମର୍ ଘରକେ ଆସୁନ୍ ଆସୁନ୍ ପୁରା ଘାଏ ରେଷ୍ଟ ନେଇଗଲୁ, ବସି ନେଲୁ, ଶୁଇ ନେଲୁ ଘାଏ। ବେଲେ ଏନ୍ତା ଘରୁ ସେନୁ ବାହାରଲୁ ଆମେ 5 ବଜେ। ତାର୍ ପରେ ଆଇଲୁ ମୋର୍ କାକା ଘରକେ ଟିକେ, ସେନୁ ଫେର୍ ରହିଗଲୁ ବନି ଘାଏ। ଦେଖୁନ୍, ଯେତେବେଲେ ଖାଇ ପିଇ ସାଇଲୁ ନା, ଇତା ନାଚି ଟିକ ଏତେ ବଢ଼ିଆ ଲାଗ୍ଲା ଯେ ମତେ ନାଇଁ କହୁନ୍। ସର୍ଟ ଭିଡ଼ିଓ ଦେଇଛେଁ, ଦେଖିବି, ଏତେ ବଢ଼ିଆ ନାଚୁଛି ଯେ ନାଇଁ କହୁନ। ବହୁତ ସ୍ମାର୍ଟ ଏ, ବହୁତ ବଢ଼ିଆ ନାଚୁଛି। ଫେର୍ ଦେଖୁନ୍, ଡ୍ୟାନ୍ସ ନାଇଁ ଶିଖବାର୍, କିନ୍ତୁ ତାର୍ ନାଚିଟା କାଣା କହେବି, ଯେତେ ବଢ଼ିଆ ନାଚୁଛି ଯେ ମନଟା ପୁରା ଖୁସ୍ ହେଇଯିବା। ଇତାର୍ ନାଚି ଦେଖିକରି ମୋର୍ ମନଟା ଖୁସ୍ ହେଇଗଲା। ମୋର୍ ଝିଅ, ମୁଇଁ ଆଉ ମୋର୍ ଭାଇବ ଏଇଟା ଦେଖୁଥିଲୁ ତିନି ଲୋକ। ଆର୍ ଏତେ ବଢ଼ିଆ ଲାଗ୍ଲା ଯେ ତାର୍ ନାଚି ଟିକ ଦେଖିକରି ନାଇଁ କହୁନ୍। ଗୁଟେ ପରେ ଗୁଟେ ଗୀତ୍ ଯେନ୍ଟା ବଏଲୁ ନାଚି ଅଥା ପଛେ ହେଇଯାଏ, ଆର୍ ଯେନ୍ଟା କହେତେଲ୍ ଗଲୁ ନାଚତେଲ୍ ଗଲା। ଆଉ କେନ୍ ଗୀତ୍ର ନାଇଁ ଶିଖିଥିଲେ ବି ନାଇଁ ଜାନବାର୍ ବୋଲି ମାନେ ନାଇଁ, ସବୁ ଗୀତ ନାଚି ନାଚି ନଉଛି। ଆର୍ ଇତାକେ ମୋର୍ ଚଲେ ପୁରା ତାମାନେ ଡ୍ୟାନ୍ସ ଦେବାର୍ କଥା, ଶିଖାବାର୍ କଥା। ପାଠ ଥି ବି ବହୁତ ବଢ଼ିଆ ପାଠ ବି ଜାନୁଛି। ଆଉ ତାର୍ ସବୁଥି ପୁରା ସ୍ମାର୍ଟ, କଥାବାର୍ତ୍ତା ତାର୍ ବଢ଼ିଆ ତାର୍ ସବୁ। ତାର୍ ପରେ ଦେଖୁନ୍, ଇଟା ଆମେ ସମସ୍ତେ ଗୁଟେ ଗୁଟେ କରି ବାହାରି ବସଲୁ ଯିବାର୍ ଲାଗି। ଏଇଟା ମୋର୍ ନାନାର ପୁଅ ବଡ଼ଟା, ଦାଦା ଘରେ ଏଇଟା ବାହାରୁଛନ୍ ଯିବାର୍ ଲାଗି। ତାକୁ ବଟାଲୁ। ତେରୁ ଏନ୍ତା ଏନ୍ତା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ସମସ୍ତଙ୍କୁ ବଟେଇ ବୁଟା କରି ଏଇଟା ଗଲୁ। ମୋତେ କହୁଛନ୍ ଏଇଟା, ତୋର ସବୁ ଭିଡ଼ିଓ ମୁଇଁ ଦେଖ୍ସି ବୋଲି। ଆର୍ ଯେତେବେଲେ ଭିଡ଼ିଓ ଦେଖ୍ସି ତଙ୍କୁ ମାନଙ୍କୁ ମୁଇଁ ତାମାନେ ପାଖେ ଅଛ ବାଗିର୍ ଲାଗ୍ସି, ଆର୍ ସବୁଦିନ ପୁରା ଦେଖୁଛେଁ ବାଗିର୍ ଲାଗ୍ସି ପାଖେ ଥାଇକରି ବୋଇଲି। ବାକି ଖୁସ୍ ଲାଗ୍ସି ଏନ୍ତା ଗୁଟେ ଗୁଟେ କହୁଥିଲେ ସମସ୍ତେ। ଆର୍ ମତେ ଏଇଟା ଭିଡ଼ିଓ ବନା ବି ବୋଲସନ୍ ଆମର୍ ଘର ଲୋକେ, ଏନ୍ତା ମନା ନାଇଁ କରନ୍, ସମସ୍ତେ ତାମାନେ ସପୋର୍ଟ କରସନ୍। ବାକି ଅକଲିଆ ଜାଗାନୁ ଖାଉଥିବେ ପିଉଥିବେ, ଏନ୍ତା ଜାଗାମାନଙ୍କୁ ଟିକେ ଠିଆ ହେଇକରି ଯାଇକରି ବନେଇ ନାଇଁ ହୁଏ। ଯେତ୍କି ପାରଲି ଏଇଟା ଭିଡ଼ିଓ ଟିକେ ଟିକେ ବନାଲି, ଏଇଟା ପଲାଲି। ଆଉ ମୋ ନାନୀ ମାନେ ମୋର୍ ମଝିଆ ନାନା, ସେ ବି ଯାଉଥିଲା ତାକର୍ ସାଙ୍ଗେ। ବେଲେ ଏଇଟା ସମସ୍ତେ ବଟେଇ ଗଲୁ।
ଆଉ ବଟେଇ ବୁଟା କରି ଆଇଲୁ। ଆର୍ ହେଟା ଆମେ ବି 5-10 ମିନିଟ୍ ବାଗିର୍ ବସ୍ଲୁ, ଆର୍ ଫେର୍ ସମସ୍ତେ ହେଟା ବାହାରି କରି ପଲେଇ ଆଇଲୁ। ଆର୍ ଘରକେ ହେଟା ଆସୁନ୍ ଆସୁନ୍ ରାତି 8:30 ହେଇଗଲା ଆମର୍ ଘରକେ ଆସୁନ୍ ଆସୁନ୍। ବାବୁକେ ଛାଡ଼ିକି ଯାଇଥିଲୁ, ସେ ଟିକେ କାହିଁ ମନ୍ ନା କରବାର୍ ଯିବାର୍ ଲାଗି, ବେଲେ ଏଟା ଏକଲା ବାହାରି କରି ସମସ୍ତେ ପଲେଇ ଆଇଲୁ। ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବି। ବେଶୀ ଲଙ୍ଗ୍ ଭିଡ଼ିଓ ଦେଇ ନାଇଁ ପାରବାର୍, ଏଇଟା ଦିନାଦୁ ହେଲାନ, ଇଆଡ଼୍ ସିଆଡ଼୍ ହେଇକରି ଘାଣ୍ଟି ହେଇଯାଉଛେ। ଆଉ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗୁଛେ, ଲାଇକ୍ଟି, ସେୟାରଟି ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍, ସବସ୍କ୍ରାଇବ୍ କରୁନ୍।